ଯେତେବେଳେ ବେଶ୍ୟା ପ୍ରକୃତି କଲେ, ପ୍ରତିବାଦ କରିବାରୁ ମୋତେ ଘରୁ ବାହାର କରିକି ବାଡ଼େଇକି ତଡ଼ିଦେବା ସକାଶେ ମନ ଦୁଃଖରେ ବୁଲିକି ବସୁଛି। ଖାଇବା ପିଇବା ନାହିଁ, ଆଉ କ'ଣ କରିବି? ଆଉ ଏ ତ ସେମାନଙ୍କୁ ଭଲରେ ରଖିବାକୁ ଚାହିଁଲା, ସେମାନେ ଖରାପ ହେଇକି ମୋତେ ବାଡ଼େଇକି ତଡ଼ିବେ।
ତୁ ଗୋଟେ ବେଶ୍ୟାଟାକୁ ନେଇଗଲୁ, ଧମକଉଛୁ। ସେ କଥା ମୁଁ କହିପାରିବିନି।
ଗୋଟେ ଭିଡିଓ ଭାଇରାଲ ହଉଛି, ଆପଣ ଆସିକି ଅଭିଯୋଗ କରୁଛନ୍ତି। କଣ ଥିଲା, ଆପଣ କଣ ଅଭିଯୋଗ କରୁଛନ୍ତି?
ମୋର ଅଭିଯୋଗ ଏଇଆ ଥିଲା ଯେ ମୋ ନାମ ଶଙ୍କର୍ଷଣ ପଲେଇ, ମୋ ଘର ଗଞ୍ଜାମ ଜିଲ୍ଲା, ମୁଁ ଭୁବନେଶ୍ୱରରେ ଜନ୍ମ, ମିସ୍ତ୍ରୀ କାମ କରେ। ମୁଁ ଯେତେବେଳେ ବାହାଘର ହେଇ ଆସିଲି, ଭୁବନେଶ୍ୱରରେ ରୁହେ। ଆଜିକି 30 ବର୍ଷ ତଳେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ରେଞ୍ଚ ଗ୍ରାମରେ ମୁଁ, ମୋ ସ୍ତ୍ରୀ, ମୋ ଦୁଇଟା ତିନିଟା ଝିଅ ରହି ଆସୁଥିଲୁ 30 ବର୍ଷ ହେଲା। ମୋ ସ୍ତ୍ରୀ ସଂଯୁକ୍ତା ପଲେଇ ସେଇ ଗ୍ରାମରେ ରହୁଛି, ଆଉ ତାର ଦୁଇଟା ଭଉଣୀ ବି ସେ ଗ୍ରାମରେ ବାହାଘର ହେଇଛନ୍ତି। ଆଉ ମୋ ଝିଅମାନେ ବି ବାହାଘର ଦୁଇଟା ଝିଅ ହେଇଯାଇଛନ୍ତି। ଆଉ ମୋ ସ୍ତ୍ରୀ 60 ବର୍ଷରେ, ସିଏ ଆଗରୁ 15 ବର୍ଷ ହେଲା ଲୁଚେଇ ଲୁଚେଇ ଏ ବେଶ୍ୟା ପ୍ରକୃତି କାମ କରେ, କିନ୍ତୁ ମୁଁ ଜାଣିପାରେନି। ଆଉ ମୋ ଝିଅ ଗୁଡ଼ା ବି ଛୋଟ ଛୋଟ ହେଇଥିଲେ, ମୁଁ ଏତେ କଥା ମୁଣ୍ଡକୁ ନିଏନି। ଯେତେବେଳେ ମୁଁ 2 ବର୍ଷେ ହେଲା ଜାଣିଲି ଯେ, ଏମାନଙ୍କୁ କହିଲି ଯେ ଏ କାମ ଗୁଡ଼ା ଭଲ ନୁହଁ, କରନି ନା। ଏମାନେ କହିଲେ ଆମ ଇଚ୍ଛା ହେଲା ଆମେ କରିବୁ। ଆଉ ଏମାନଙ୍କୁ ସେଇ ଗ୍ରାମର ତାଙ୍କ ନିଜ ଝିଆରୀ ଯିଏ ପାକି ପ୍ରଧାନ, ଆଉ ଯିଏ ଡକାୟତ ପ୍ରମୋଦ ପ୍ରଧାନ, ତା ପୁଅ ବି ଡକାୟତ ଆକାଶ ପ୍ରଧାନ, ଆଉ ବିଶିଆ ପ୍ରଧାନ, ଯିଏକି ମୋ ସ୍ତ୍ରୀ ସଂଯୁକ୍ତା ପଲେଇ ତାକୁ କହିଲା ମୁଁ ବାହା ହେବି, ସେଇମାନେ ମିଶି, ପୁଣି ଅନେକ ଲୋକ ସେଇ ଗ୍ରାମରେ ଅଛନ୍ତି, ମିଶି ମୁଁ ଯେତେବେଳେ ପ୍ରତିବାଦ କଲି, ମୋ ଝିଅ ଜ୍ୱାଇଁକି କହିଲି, ସେମାନେ ବି ଏ କାମରେ ସମସ୍ତେ ସଂଯୁକ୍ତ ଅଛନ୍ତି।
ମାନେ ଆପଣଙ୍କ ଝିଅ ଜ୍ୱାଇଁ ବି ଏଥିରେ ସମ୍ପୃକ୍ତ ଅଛନ୍ତି?
ଆଜ୍ଞା।
ଆପଣଙ୍କ ଝିଅ ଜ୍ୱାଇଁ ବି ଏସବୁ କାମ କରୁଛନ୍ତି?
କରୁଛନ୍ତି। ମୁଁ ଯେତେବେଳେ ମୁଁ ଜାଣିନଥିଲି, ଝିଅ ଜ୍ୱାଇଁ କହିବାରୁ ଏମିତି 5-10 ଥର କହିଲି, କହିବାରୁ ସିଏ କହିଲେ ତମ ଖୁସି ହେଲେ ରୁହ, ନହେଲେ ଏଠୁ ପଳେଇ ଯାଅ।
ଏଇଟା କେତେ ଦିନ ତଳ କଥା କହୁଛନ୍ତି?
ଏବେ ମାସ ତଳ ଘଟଣା।
ମାନେ 60
ହେଇଯାଇଛି ସୁଚନ୍ଦ୍ର।
ଆପଣ ପ୍ରତିବାଦ କେବେ କଲେ? ଯେତେବେଳେ ବାହାଘର କଥା ଶୁଣିଲେ ସେତେବେଳେ କଲେ ନା ଆଗରୁ ହିଁ କରି ଆସୁଛନ୍ତି?
ମୁଁ ଆଗରୁ ଏମିତି ବର୍ଷେ 2 ବର୍ଷ ହେଲା ଏମିତି ଅନେକ ଥର ପ୍ରତିବାଦ କରି ଆସୁଛି ଯେ।
30 ବର୍ଷ ହେଲା ବାହା ହେଲେଣି, ଏବେ ପ୍ରତିବାଦ କଲେ, ଆଗରୁ କଣ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲେ?
ନା, ଏ କାମ କରୁଛନ୍ତି ବୋଲି, ଏ ବେଶିଆ ପ୍ରକୃତି ମୁଁ ଜାଣିନଥିଲି।
ତ ସେ କେବେଠାରୁ ଏ ବେଶ୍ୟା ପ୍ରକୃତି କରୁଛନ୍ତି?
ସିଏ ତଥାପି 15 ବର୍ଷ ହେଇଯିବ।
15 ବର୍ଷ ହେଲାଣି। ସେ ଯେତେବେଳେ ଖରାପ କାମରେ ଲିପ୍ତ ରହୁଛନ୍ତି, ଆପଣ କଣ 15 ବର୍ଷ ପରେ ଜାଣିଲେ?
ହଁ, ମୁଁ ଏବେ ବର୍ଷେ ହବ ଜାଣିବାକୁ ପାଇଲି।
କେମିତି ଜାଣିଲେ?
ମୁଁ ଜାଣିଲି ମୋ ସ୍ତ୍ରୀ ଗୋଟେ ଘରେ, ତାଙ୍କ ଝିଆରୀ ମୋ ପାଖ ଘରେ। ମୁଁ ଜାଣିଲି କେମିତି କି ଦିନେ ରାତିରେ 12ଟା ରାତିରେ ସେଇ ଗ୍ରାମର ଏବେ ଯେଉଁ କହୁଛି ବିଶିଆ ପ୍ରଧାନକୁ ବାହା ହବ ବୋଲି, ଆଉ ସିଏ ବି କହୁଛି, ମୋତେ ଫୋନରେ ଧମକଉଛି। ସିଏ ଦିନେ ରାତି 12ଟାରେ ବାହାର ପଟେ କବାଟ ଖଡ଼ ଖଡ଼ କରିଛି। ମୁଁ, ମୋ ଝିଅ ଆଉ ମୋ ସ୍ତ୍ରୀ ଶୋଇଥିଲୁ। ହଠାତ୍ ଦିନେ ଖୋଲି ଦେଇଛି କବାଟ ରାତି 12ଟା। ମୁଁ ପାଟି କଲି, ମୁଁ କହିଲି 12ଟା ରାତି ହେଇଛି, କାହାକୁ ନ ଜଣେଇ କେମିତି କବାଟ ଖୋଲିଲି? ରହ, ଘରୁ ବାହାରନା, ମୁଁ ଯାଉଛି। ମୁଁ ଉଠିକି ଦେଖିଲା ବେଳକୁ ସେ ଲୋକ ବାହାରେ ଠିଆ ହେଇଥିଲା। ଏମିତି 2-3 ଥର ସେ ଝିଆରୀ ଘରେ ଏ କାମ ସବୁ ଚାଲୁଛି। ବହୁତ ଲୋକ ବି ଆସୁଛନ୍ତି, ଯିବା ଆସିବା କରୁଛନ୍ତି। ସେ ପ୍ରମୋଦ ପ୍ରଧାନ ପାକି, ତା ବାପା ଘର ସେଇ ଗାଁରେ, ତା ବାପା ବି ଏଇଥିରେ, ତାର ଆହୁରି ଦୁଇଟା ଭାଇ ବି, ବାପି ହାପି ସବୁ, ଆହୁରି ଗୋଟେ ଭଉଣୀ, ଆହୁରି ଭଉଣୀ ଜ୍ୱାଇଁ, ତା ଝିଅ, ଏମାନେ ସବୁ ସେଇଥିରେ ରହି ଏଇ କାମ ଚଲଉଛନ୍ତି। ରାତି 12ଟା ପରେ, ଦିନରେ କେହି ନଥିବା ଟାଇମରେ ସେ ଘର ଚାରିପଟେ ଲୋକ ରହିକି ଏଇ ସବୁ କାମ ଚାଲୁଛି। ଏଇଟା ବେଶ୍ୟା, ପ୍ରେମ ନୁହଁ। ପ୍ରେମ ଯଦି ହୁଅନ୍ତା, ଏମିତି ଦିନ ରାତି କ'ଣ ସେ ଘରେ ରାତିରେ ଦିନରେ ସଦାବେଳେ ଯାଆନ୍ତେ?
ସବୁବେଳେ ନୂଆ ନୂଆ ଲୋକ ଆସୁଛନ୍ତି?
ହଁ, ଅନ୍ୟ ଅନ୍ୟ ଲୋକ ମୁଁ ଶୁଣି ଆବାଜ ପାଉଛି। ଆକୁ ବି 2-3 ଥର ମୋ ସ୍ତ୍ରୀ କି ବି ସେ ଘରକୁ ପ୍ରତିବାଦ ହେଇଛି, ଥାନାରେ ବି ଲେଖାପଢ଼ା ହେଇଥିଲା।
ସ୍ତ୍ରୀକୁ ଯୋଉ ଧରିଥିଲେ, ଗୋଟିଏ ଲୋକ ସହିତ ଧରିଛନ୍ତି ନା ଅନେକ ଅଲଗା ଅଲଗା ଲୋକ ସହିତ ଧରିଛନ୍ତି?
ମୁଁ କୌଣସି ଲୋକ ଧରିନି, ତାର ରୂପ ଚରିତ୍ର ଏସବୁ ଦେଖିକିରି ମୁଁ ଜାଣେ। ମୋ ସ୍ତ୍ରୀ ବି ନିଜେ କହିଲା, ମୁଁ ଏ କାମ କରିବି, ତୁ ଖୁସି ହେଲେ ତୁ ମୋ ପାଖରେ ରହ, ନହେଲେ ରହନା।
ଟଙ୍କାର ଅଭାବ?
ଟଙ୍କାର କିଛି ହବ, ଖାଇବାର ଅଭାବ ନାହିଁ, କିନ୍ତୁ ସେମାନେ କ'ଣ ପାଇଁ ଏ ପ୍ରକୃତି କଲେ ମୁଁ ବି ଜାଣିପାରୁନି। ମୁଁ ଏତିକି ଜାଣୁଛି ଯେ ଏମାନଙ୍କର ଗୋଟେ ଟଙ୍କା, ଆଉ ମୋ ଝିଅମାନେ ଯେଉଁ ଏଇ କଥା କରୁଛନ୍ତି, ଏମାନେ ଟଙ୍କା ଲୋଭରେ କରୁଛନ୍ତି। ୟାଙ୍କୁ ଟଙ୍କା ଦିଆଯାଇଛି, ଲୋଭ ଦେଖାଯାଇଛି। ତାପରେ ମୋ ସ୍ତ୍ରୀ ସିଏ ବି ଦୁଇ ପ୍ରକାର, ପଇସା ଲୋଭୀ, ପଇସା ଲୋଭରେ କରୁଛନ୍ତି, ନିଜ ଇଏ ବି ଘର ଦ୍ୱାର ଭାଙ୍ଗିକି ଭୁଲି ଯାଉଛନ୍ତି।
ଆପଣ କଣ ପଇସା ଦେଇପାରୁନଥିଲେ?
ପଇସା ସବୁ ଦିଆ ହଉଥିଲା, ମିସ୍ତ୍ରୀ କାମ, ଖାଇବାକୁ। ସିଏ ବି ନିଜେ ବିଲ ଜମି ଚାଷ କରୁଥିଲା, ସିଏ ଯେତିକି ପଇସା ଆଣୁଥିଲା ଖାଇବାକୁ ବି ଢେର ବଳୁଥିଲା।
କଣ ଅଭାବ ରହିଗଲା?
ଅଭାବ ତାଙ୍କ ମାନଙ୍କର ଆହୁରି ପୁଣି କେତେ ଟଙ୍କା ଦରକାର ଆଉ ବେଶୀ।
ଫ୍ୟାମିଲି ଅଭିଯୋଗ କରୁଛନ୍ତି ଆପଣ ମୁଣ୍ଡ କାମ କରୁନି।
ହଁ, ଯଦି ମୁଣ୍ଡ ଯଦି ମୋର କାମ କରୁନି, ସେମାନେ ପ୍ରମାଣ ଦିଅନ୍ତୁ। ଥାନାରେ ତ କହିଲେ, ଥାନାରେ ମାନିଲେ, ସବୁ ହେଲା, ଆଉ ମୋ ମୁଣ୍ଡ କଣ କାମ କରୁନି?
ନିଶା ଦ୍ରବ୍ୟ ଖାଉଛନ୍ତି?
ମୁଁ ମିସ୍ତ୍ରୀ କାମ ଯେତେବେଳେ କରୁଥିଲି ସେତେବେଳେ ଖାଉଥିଲି।
ଆପଣଙ୍କର ତିନିଟା ଝିଅରୁ କେତେ ଜଣ ଏ ବେଶ୍ୟାବୃତ୍ତି କରୁଛନ୍ତି?
ଯୋଡ଼ାଏ।
ଦି ଜଣ
ବାହା ହେଇଯାଇଛନ୍ତି?
ହଁ।
ଯୋଉ ଦି ଜଣ ବାହା ହେଇଛନ୍ତି?
ବାହା ହେଇଛି।
ଆଉ ଜଣେ ବାହା ହେଇନି ଯେ ସେ କରୁନି?
ନା, ସେ ଛୋଟ 14 ବର୍ଷର, ମୋ ପାଖରେ ରହିଲା ସଦାବେଳେ। ଆଜି ମୁଁ ସିନା ଛାଡ଼ିକି ପଳେଇ ଆସିଲି, ଆଉ ମୋ ପାଖରେ ଶୋଇଲା, ମୁଁ ସ୍କୁଲ ନେଲି, ଆଣିଲି। ସେ ଯୋଉ ବାହାଘର ହେଲା ଏବେ, ସେଇ ଲୋକମାନଙ୍କୁ କୁହ ମୋ ଝିଅକୁ ନେଇକିରି ସ୍କୁଲରେ ପାଠ ପଢ଼ାନ୍ତୁ, ଆଉ ତୋର ଇଜ୍ଜତଟା ଫେରେଇ ଦିଅନ୍ତୁ, ତୋର ସେଇ ପରିବାରଟାକୁ ଆଉ ଥରେ ଗଢ଼ି ଦିଅନ୍ତୁ। ଯୋଉ କହୁଥିଲୁ ମୁଁ ଭିକାରୀ, କେତେ ଟଙ୍କା ସେମାନେ ଦେଇକି 5 ମହଲା କରିଦେବେ, ଆଉ ତୋ ଝିଅକୁ ଆଉ ଥରେ ନେଇକି ସ୍କୁଲରେ ପାଠ ପଢ଼େଇ ପାରିବେ, ଆଉ ତୋ ଇଜ୍ଜତ ଫେରେଇ ପାରିବେ, ପଚାରିବୁ ସେମାନଙ୍କୁ।
ବର୍ତ୍ତମାନ ଆପଣଙ୍କର ସାନ ଝିଅ କୋଉଠି ରହୁଛନ୍ତି?
ସାନ ଝିଅ ରେଞ୍ଚରେ ରହୁଛି।
କାହା ପାଖରେ?
ମା ପାଖରେ।
ମା ତ କହୁଛନ୍ତି ନା ବେଶ୍ୟାବୃତ୍ତି କରୁଛି?
ଜାଣିଲେ କଣ ହେଲା, ସେ ଝିଅକୁ ମୁଁ ଡାକିଲି, ଥାନା ବାଲା ଥାନାରେ ବି ଡାକିଲି, ସେ ଲାଷ୍ଟକୁ ସେମାନେ ଡରେଇ ଧମକେଇକିରି ତାକୁ ଓଲଟା ପାଲଟା କରିଦେଲେ, ସେ ଆସିଲାନି, ରହିଲା। ମୁଁ କଣ କରିବି, ଆଉ ଛାଡ଼ିକି ପଳେଇ ଆସିଲି।
ଆଜ୍ଞା, ସ୍ତ୍ରୀ ରହୁନାହାନ୍ତି, ଛୁଆ ପିଲା ରହୁନାହାନ୍ତି,
ସ୍ତ୍ରୀ
ଭୁଲ ଆପଣଙ୍କର ରହିଯାଉଛି କି?
ସେଠି ଭୁଲ କଣ, ସେମାନେ ମତେ ବାହାର କରିଦେଲେ, ରହୁନାହାନ୍ତି କଣ ସେଠି ଘର ଦ୍ୱାର କରିକି ଯେତେବେଳେ ଆମେ ରହିଲୁ ଗୋଟେ ଗାଁରେ, ସେମାନେ ସୁବିଧା ହେଲା ଯେତେବେଳେ ମତେ ବାହାର କରିଦେଲେ।
ଘରଟା କାହା ନାଁରେ ଥିଲା?
ଘରଟା ଆମେ ଦି ଜଣଙ୍କ ନାଁରେ ଥିଲା।
ସ୍ୱାମୀ ସ୍ତ୍ରୀଙ୍କର?
ହଁ।
କେସ୍ କରିଛନ୍ତି?
କେସ୍ରେ ତା ନାଁରେ ପରା ଅଛି।
ଆପଣଙ୍କ ନାଁରେ କିଛି ବି ନାହିଁ?
ମୋ ନାଁରେ ଖାଲି ସ୍ୱାମୀ।
ରହୁଛନ୍ତି କୋଉଠି?
ମୁଁ ଭୁବନେଶ୍ୱରରେ ରହୁଛି।
ମାନେ ଏକା ରହୁଛନ୍ତି?
ଏକା। 2 ମାସ ହେଲା ଆସିଲିଣି, ବାଡ଼େଇକି ତଡ଼ିଦେଲେ।
ଓ, ସେଇଠୁ ଯୋଉଠି ସାଙ୍ଗରେ ରହୁଥିଲେ ବାହାରି ପଳେଇ ଆସିଲେ?
ହଁ, ହଁ।
ଭୁବନେଶ୍ୱର ଏଠି ଏକା କଣ ଘର ଭଡ଼ା ନେଇ ରହୁଛନ୍ତି କେମିତି?
ହଁ, ଆଉ କଣ କରିବି, ଭଡ଼ା ନେଇକି ଏଠି ତ ଜାଗା ଥିଲା, ବିକ୍ରି କରିକି ନେଇ ସେ ସେଠି କଲେ, ସେ ପରପୁରୁଷକୁ ନେଇକି ଦାନ କରିଦେଲା। ମୁଁ ବହୁତ କଷ୍ଟରେ କରିଥିଲି।
ଚାହୁଁଛନ୍ତି କଣ?
ଏବେ କ'ଣ ଚାହିଁବି ଆଉ? ମୁଁ ଚାହୁଁଛି ଯେ ଏ ସରକାରଙ୍କୁ ଜଣଉଛି, ପ୍ରଶାସନକୁ ଜଣଉଛି ଯେ ଏ ସଂଯୁକ୍ତା ପୋଲେଇର ଯେତିକି ସବୁ ଏ ସୁଭଦ୍ରା ଯୋଜନା, ୟାକୁ ମୋତେ ସ୍ୱାମୀକି ବାଡ଼େଇକି ତଡ଼ିଛି, ସବୁ ବନ୍ଦ କରି ଦିଆଯାଉ। ଆଉ ସବୁ PM କିଷାନ, CM କିଷାନ, ମୁଁ ନିଜେ ତା ସ୍ୱାମୀ କହୁଛି, ୟାକୁ ବନ୍ଦ କରାଯାଉ। ଇଏ ସବୁ ଆକାଉଣ୍ଟ ନେଇକି ପରପୁରୁଷ ଧରିକି ସେ ପଇସାକୁ ଗୋଳମାଳିଆ କରିକି ଖାଉଛନ୍ତି।
ଯୋଉ ସୁଭଦ୍ରା ଯୋଜନା ଆସୁଛି, ଏ ପଇସା ଧରିକି ମାନେ ସରକାର ଦଉଛନ୍ତି ସାହାଯ୍ୟ କରିବା ପାଇଁ, କିନ୍ତୁ ଏ ନେଇକି ପରପୁରୁଷ ସହିତ ଶୋଉଛନ୍ତି।
ଆଜ୍ଞା, ଯେତେବେଳେ ପଇସା ଆସିବ ନେଇକିରି ଅନ୍ୟ ବାଟରେ ଖର୍ଚ୍ଚ କରିବେ, ଘରେ ଖର୍ଚ୍ଚ କରିବେନି।
ସୁଭଦ୍ରା ପଇସା କୋଉଥିରେ ଖର୍ଚ୍ଚ କରନ୍ତି?
ସିଏ ଅଲରେଡ଼ି ଅଧିକା ପଇସା ନେଇଯାଏ।
ସେ କ'ଣ କରେ ମୁଁ ଜାଣେନି।
ନାଇଁ, ସୁଭଦ୍ରାରୁ ଯୋଉ ପଇସାଟି ଆସେ, କଣ କରନ୍ତି ସେ?
ଏଇ ଗୋଟେ ଥର ଦିଥର ମୁଁ ଘରେ କାମରେ ଗଲି, କାମରେ ଲଗେଇଥିଲି, ମୁଁ ଥିଲି। ଆଉ ସେ ପଇସା ଅନ୍ୟ ବାବଦରେ କ'ଣ କରୁଛି ସେ? ସେ ଗୁଣ୍ଡା ଚୋର ଏମାନଙ୍କୁ ଦେଇ ଖର୍ଚ୍ଚ କରି। ତାଙ୍କ ସ୍ୱାମୀମାନଙ୍କୁ ମୁଁ 10 ଥର କହିଲି, ସେ 10 ଥର କହିଲେ ବି ସେ ଭାଡ଼ୁଆ ମାନେ ସେଇ ଶୁଣୁନାହାନ୍ତି।
କଣ କଲେ ସେ ତାଙ୍କୁ?
କହୁଛନ୍ତି ନା, ସେ କହିଲେ ତମର କ'ଣ ଅଛି?
ମାନେ ସେ କହୁଛନ୍ତି ଆମ ସ୍ତ୍ରୀ?
ହଁ।
ଆପଣ କହିଲେ ମୋ ଝିଅ ସେମାନେ।
ମୋ ଝିଅ କହିଲେ କ'ଣ କରିବି, ଆମ ଖୁସି ହେଉଛି। ଆଉ ପ୍ରତିବାଦ ଝିଅ ଜ୍ୱାଇଁ ସବୁ କହୁଛନ୍ତି।
ଝିଅ କହୁଛି ଆମର ଖୁସି ଆମେ କରୁଛୁ।
ହଁ। ଆମେ ଯଦି କରୁଛୁ ତମେ ଏଠି ରୁହନି। ଆମେ ଯଦି ଖରାପ କାମ କରୁଛୁ ତମେ ଆମ ପାଖରୁ ଛାଡ଼ିକି ଚାଲିଯାଅ।
ଝିଅ ଏ କଥା ନିଜେ?
ହଁ।
ମାନେ
ସେଇ ଚୋରମାନେ ଘଟସୂତ୍ର ମୋ ସ୍ତ୍ରୀ ଜାଣିକିରି ବାହାଘର କରିଛନ୍ତି, ଆରେଞ୍ଜ ମ୍ୟାରେଜ ସବୁ ଜୁଟାପଟା ତାଙ୍କ ଗ୍ୟାଙ୍ଗରେ। ହଁ, ଯୋଉମାନଙ୍କ ସାଥିରେ ମା ଖରାପ କାମ କରିକି ସେଇ ଗ୍ୟାଙ୍ଗରେ ଆଗରୁ ଚଳି ଆସିଛି, ଝିଅମାନଙ୍କୁ ସେଠି ବାହାଘର କଲା। ମୁଁ କହିଲି ଏ ପୁଅକୁ ବାହାଘର ହବନି ନା ନା ହବ ସେଇଠି। ଆଉ ଜଣେ ସେ ଗାଁ ପାଖରେ ସେଇଭଳିଆ ସେମିତି କଲେ। ତାକୁ କହିଲା କ'ଣ, ସିଏ ବି ସେମିତି କହିଲେ ତମ ଖୁସି ପାଇଲେ ରୁହ, ନହେଲେ ନାହିଁ। ଆଉ ମୋର ତ କେହି ନାହିଁ, ଆଶ୍ରୟ ନାହିଁ, ପଇସା ନାହିଁ, ଆଉ ଭାଇ ନାହିଁ କି କିଏ ନାହିଁ। ସେ ଜୋର ଜବରଦସ୍ତ ଦେଖିକି ଏମାନଙ୍କୁ ବେଶିଆ ପ୍ରକୃତି ଲଗେଇକି ସେ ଗାଁର ଏଇ ତାର ଭିଣେଇ ଦୁଇଟା ଆଉ ସେ ଗାଁର ଆଉ 5-7 ଜଣ ମିଶି ଏଇ ଧନ୍ଦା ଚଲେଇକି ସେମାନଙ୍କୁ ଏ ପ୍ରକାର କରୁଛନ୍ତି। ସେ ପ୍ରମୋଦ ପ୍ରଧାନ ଆଉ ପାକି ପ୍ରଧାନ ଘରେ।
ଆପଣଙ୍କ ପରିବାରରେ କେବଳ ଏଇ କାମ ହଉଛି ନା ଗାଁରେ ଆଉ କିଛିଟା ପରିବାର ଅଛନ୍ତି ଏମିତି କାମ କରୁଛନ୍ତି?
ଗାଁରେ କହିଲି ପରା, ଆମ ପାଖରେ ଆଉ 2-4 ଘର ନାଁ କହିବି ସେମାନଙ୍କର। ଆମ ଘର ପାଖରେ ରହୁଛି ଗୀତା ସ୍ୱାଇଁ, ଆଉ ତା ଝିଆରୀ, ମୋର ନିଜର ଯୋଉ ମୋ ଝିଆରୀ ଗୋଟେ ବେଙ୍ଗ ପ୍ରଧାନ, ଆଉ ଗୋଟେ ପାକି ପ୍ରଧାନ, ଆଉ ଗୋଟେ ନରୁଆ ବୋଉ। ଏ ପାଞ୍ଚ, ସେଠି 5 ଜଣ ଇଏ ରହିଲେ, ମୋ ଝିଅ 2।
ପାଖରେ କେବେ ଖବର ପହଞ୍ଚିନି?
ହଁ, ପହଞ୍ଚିଛି। ପୋଲିସ ପାଖରେ ଖବର ପହଞ୍ଚିଲେ କ'ଣ ପ୍ରମାଣ କିଛି ନାହିଁ।
ପୋଲିସ
ପ୍ରମାଣ ନାହିଁ। ଏମାନେ କହିଲେ ପ୍ରମାଣ ଦିଅ, ତମ ସ୍ୱାମୀ ମିଛ, ମୋ ସ୍ୱାମୀ ମିଛ କହୁଛନ୍ତି, ପ୍ରମାଣ କାହିଁ? ପ୍ରମାଣ ଦେଲେ ଆମେ ଚୋର ହବୁ।
ଧରିବୁ।
ସେ କଥା ମୁଁ କହିପାରିବିନି। ସେ ପୋଲିସର ପ୍ରମାଣ ନାହିଁ, ସେମାନଙ୍କୁ ଆରେଷ୍ଟ। ମୋତେ କହିଲେ ମଉସା ତମେ କିଛି ପ୍ରମାଣ ଆଣିନ, ଏଇଟା ଗୁଲି ଗପ ଭଳିଆ କହୁଛ, ଏଇଟା ଆମେ କେମିତି ବିଶ୍ୱାସ? ତମେ ଯେମିତି ଆଖିରେ ଦେଖିଲ, ଆଇନ କି ସେମିତି ପ୍ରମାଣ ଦେଲେ ତ କରିବେ। ପ୍ରମାଣ ନଥିଲା, ଆଉ ମୋ ପାଖରେ କିଛି ପ୍ରମାଣ ନଥି।
ଆଚ୍ଛା, ସେ ଦିନକୁ କେତେ ରୋଜଗାର କରନ୍ତି ଏଇ କାମ କରି, ଖରାପ କାମ କରି?
ସେ କଥା ମୁଁ କେମିତି କହିପାରିବି?
ତଥାପି ଗୋଟେ ଅନୁମାନ ଯେ ଦିନକୁ କେତେ
ମୁଁ କହିପାରିବିନି ସେମିତି।
ଜଣଙ୍କ ଠାରୁ କେତେ ଟଙ୍କା ନିଅନ୍ତି ସେମିତି କିଛି ଜାଣିଛନ୍ତି?
ସେମିତି କିଛି ମୁଁ, ହଁ, ସେମିତି ଏ ଆସିବାର 2-4 ଦିନ ଅଛି, ଯାହା ଘରେ ଏ କାମ ହେଉଛି ମୋ ଝିଆରେ ପାକି ପ୍ରଧାନ ଆଣିକି 700 ଟଙ୍କା ଦେଇଥିଲା ଗୋଟେ ଦିନ ସକାଳୁ ଭୋରୁ ଭୋରୁ।
କାହାକୁ 700 ଟଙ୍କା?
ମୋ ଝିଅକୁ।
ଆପଣ ପଚାରିଲେନି କଣ?
ହଁ, ପଚାରିଲି। ମୁଁ କହିଲି ଏ ପଇସା କ'ଣ? ନା କାମ ପଇସା ତ କାଲି ମୁଁ ନେଇକି ଆସିଥିଲି, ଏ ପଇସା ପୁଣି କୁଆଡ଼ୁ ଆସିଲା? କହିଲା କ'ଣ ମୋ ଝିଅ, ବଡ଼ ଝିଅ ଆଉ ମୋ ସ୍ତ୍ରୀ ସଂଯୁକ୍ତା ପୋଲେଇ କହୁଛନ୍ତି ଆମେ ରାତିରେ ଯାଇଥିଲୁ ଯେ ଏଇଟା ଭଡ଼ା।
ଆପଣଙ୍କ ଝିଅ କହିଲା ଏଇଆ?
ହଁ, ମୋ ସ୍ତ୍ରୀ।
କଣ କହିଲେ?
ତା ଆଗ ଦିନ ଦେଇଥିଲା 200 ଟଙ୍କା, ତା ପର ଦିନ ଦେଲା। ମୁଁ ସବୁ ପଇସାକୁ ଲକ୍ଷ୍ୟ ରଖେ, ତାର କୁଆଡ଼ୁ କେତେ ପଇସା ଆସେ।
ମାଗନ୍ତି ଆପଣ ପଇସା?
କାହାକୁ?
ସେମାନଙ୍କୁ।
ମୁଁ କେବେ ପଇସା, ସେମାନେ ପଇସା ସବୁ ଯେଉଁ କାମ କରେ ସେ, ମୁଁ ତ କାମକୁ ଯାଏନି, ଲୋକ ଆଣିକି ମୋତେ ଦିଅନ୍ତି। ମୁଁ ହିସାବ ରଖେ କେଉଁଠି କେତେ କାମ କଲା।
ଆପଣ କାମକୁ ଆଉ ଯାଉନଥିଲେ?
ନା, ମୁଁ ଏବେ 2-4 ବର୍ଷ ହେଲା ଯାଇନି।
ଛୁଆ ଯାହା କାମ କରୁଥିଲେ?
ଖାଲି ସ୍ତ୍ରୀ ଯାଏ ବିଲ କାମ, କମ୍ପାନୀ ସେଠି ଗୋଟେ ଥିଲା ବିଲ କାମ, ଏବେ ଆଉ କମ୍ପାନୀ ଯାଉ।
ଆଚ୍ଛା, ସେଇଥିପାଇଁ ଆପଣଙ୍କୁ ବାହାର କରିଦେଲେ କି?
ସେଇଥିପାଇଁ ବାହାର କରିଦେଲେ। ସେଥି ଇଏରେ ସିଏ ଖରାପ ପ୍ରକୃତି ମୁଁ ଯେତେବେଳେ ଦେଖିଲି, ପ୍ରତିବାଦ କଲି, ସିଏ ମୋତେ କହିଲେ ଯେ ତମ ଖୁସି ହେଲେ ରୁହ, ନହେଲେ ପଳେଇ ଯାଅ। ସେଇଥିପାଇଁ ବାହାର କରିନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ବର୍ତ୍ତମାନ ଏଠି ବାହାରେ ରହିବେ ନା ସେ ଧନ୍ଦା କଲେ ବି ସେଇଠି ତାଙ୍କ ପାଖରେ ଯାଇ ରହିବେ ପୁଣି?
ନା, ମୁଁ ତାଙ୍କ ପାଖରେ ଆଉ ରହିବିନି। ମୁଁ 25 30 ବର୍ଷ ରହିଲି। ଯେଉଁ ଲୋକ କଥା ଶୁଣିବନି, ଲୁଚିକିରି ଯିବ, ତାଙ୍କ ପାଖରେ ରହିକି ଲାଭ କ'ଣ? ଆଉ ମୁଁ ଆଉ ଯିବାର।
ମିଡ଼ିଆ ସାମ୍ନାରେ ଯୋଉ ଆସିକି କହୁଛନ୍ତି ଏବେ, କଣ ପାଇଁ କହୁଛନ୍ତି? କଣ ଚାହୁଁଛନ୍ତି କଣ?
ମୁଁ କ'ଣ ପାଇଁ ମୁଁ ଲୋକଙ୍କ ପାଖରେ ପହଞ୍ଚୁ ଯେ ଦେଖନ୍ତୁ ଦେଖନ୍ତୁ, କଳି ଯୁଗରେ ସ୍ତ୍ରୀମାନେ ସ୍ୱାମୀକି କୋଉ ଭଳିଆ କରନ୍ତି, ସେମାନେ ଭାବି ପାରନ୍ତିନି ଯେ ଏ ମୁଁ କହିବାକୁ ଚାହୁଁଛି ଯେ 60 ବର୍ଷରେ ଗୋଟେ ଲୋକ ଦେଖ କେମିତି ବାହାଘର ହେଉଛି।
ଲୋକଙ୍କ ପାଖରେ କଣ ପହଞ୍ଚିବା ଦରକାର?
ଏ ଲୋକ ଜାଣନ୍ତୁ ଏସବୁ ବିଷୟରେ, ଏ ସବୁ ଏଇଠି ଏମିତି ଚାଲିଛି ବୋଲି, ଏ ଚୋରି ଏ ଫର୍ଜରୀ ଏରା ଚାଲିଛି। ଏ ଲୋକ ନିମାପଡ଼ା ଅଞ୍ଚଳ ଆଉ ସେ ଗାଁ ଲୋକ ଏ 8 4 5 ଘର କି 8 10 ଘର ସିନା ତା ଦେହରେ ସଂଯୁକ୍ତ, ଆଉ ତ 1000 2000 ଘର ଅଛନ୍ତି ନା। ସେମାନେ ସବୁ ଜାଣନ୍ତୁ, ସେ ଏରିଆରେ ଲୋକ ଜାଣନ୍ତୁ ଏମାନେ କ'ଣ କରୁଛନ୍ତି ଆଉ କ'ଣ ନାହିଁ ରାତିରେ। ଆଜ୍ଞା, ଗାଁ ହେଉଛି ରେଞ୍ଚ ଶାସନ, ନିମାପଡ଼ା ବ୍ଲକ, ପୁରୀ ଜିଲ୍ଲା, ଖେଲାର ରେଞ୍ଚ।
ଆପଣଙ୍କ ସ୍ତ୍ରୀକି 60 ବର୍ଷ?
ହଁ।
ସେ ବାହା ହେଇ ସାରିଲେଣି ଅଲରେଡ଼ି?
ହଁ।
ଆଉ ଜଣେ ବାହା ହେଇ ସାରିଲେଣି?
ହଁ, ସିଏ ଆଗରୁ ବାହା ହେଇକି ସୂଚନା ଥିଲେ, ଖାଲି ମତେ ବାହାର କରିବା ପାଇଁ 10 ଥର ବି ହତ୍ୟା ଯୋଜନା କଲେ, ଫେଲ ହେଲା। ସବୁ ଫେଲ ହେଲା ପରେ ଗାଁ ଲୋକ ବି ସେ ଯୋଉ 8 10 ଲାଗିଥିଲେ, ସେମାନେ ବି ବାହାର କରିପାରିଲେନି ମତେ। ଲାଷ୍ଟକୁ ଏମାନେ ତା ମୋ ସ୍ତ୍ରୀ ତ ଆଗରୁ ଏ ବେପାର କରେ, ଆଉ ତାର ଇଜ୍ଜତଟାକୁ ଲୁଚେଇକି ରଖିବା ପାଇଁ ବାହାର କରିପାରୁନଥିଲେ। ଆଉ ଯେତେବେଳେ ଦେଖିଲେ ଯେ ଇଏ ବାହାରିବ, ତାଙ୍କ କଥା ଚୋର ଆଉ ଏ ସବୁ କଥା ଯେତେବେଳେ ମୁଁ ଧୀରେ ଧୀରେ ସବୁ ରହିକି ଜାଣିଲି, ସେମାନେ କେମିତି ତୁରନ୍ତ ଆକୁ ବାଡ଼େଇ ଥାନାରେ ଯାଇକି ଜଣେଇଥିଲି। ଥାନାବାଲା କହିଲେ ହଉ ଯାଅ ଦେଖିବା, ତମ ତ ପ୍ରମାଣ ନାହିଁ, ଆମେ କେମିତି ଆରେଷ୍ଟ କି କ'ଣ କରିବା। ଏମିତି ଯେତେବେଳେ ଥାନାରେ ପହଞ୍ଚିଲି, ଏମାନେ ମୋ ସ୍ତ୍ରୀକି ଲଗେଇକି ମୋତେ ବାହାର କଲେ ବାଡ଼େଇକି, ମୋ ଦି ଝିଅ, ଦି ଜ୍ୱାଇଁ ଆଉ ମୋ ସ୍ତ୍ରୀ।
ଶାସନ ଏରିଆରେ ଏଇଭଳି କାମ ହଉଛି, ଗାଁ ଲୋକ କିଛି କହୁନାହାନ୍ତି?
ଗାଁ ଲୋକ ଜାଣିଲେ ସିନା, ଗାଁ କିଛି କିଛି ଲୋକ ଘୋଡ଼ଉଛନ୍ତି। ଆଉ ଶାସନ ବ୍ରାହ୍ମଣ ଲୋକ ସିଏ କାହିଁକି ଯିବେ? ଇଏ ବହୁତ ବଡ଼ ଏରିଆ, ଗୋଟେ କଣ ମୁଣ୍ଡାରେ ଘଟୁଛି। ସେଇଟା ମୁଁ ଜାଣିଥିଲି ସିନା, ଗାଁରେ ଯୋଉ 8 10 ଘର ଜାଣନ୍ତି, ସେମାନେ ଚୁପଚାପ। ଏଇଟା ମୁଁ ଜାଣିଥିଲି ବୋଲି ଆଜି କହିଲି, ନହେଲେ କିଏ କାହିଁକି କହିବ?
ଗାଁରେ କେବେ ଖୋଲିକି କହିନାହାନ୍ତି?
ନା, ମୁଁ କେବେ ବି କହିନଥିଲି, କାହିଁକି ନା ମୁଁ କହିଲା ମାନେ ମୋତେ ବାଡ଼େଇବେ, ମାରିବେ।
ବର୍ତ୍ତମାନ ଆପଣ ସ୍ତ୍ରୀକୁ କ'ଣ କହିବାକୁ ଚାହିଁବେ?
ମୋ ସ୍ତ୍ରୀ କି ମୁଁ କହିବାକୁ ଚାହୁଁଛି ଯେ ଏବେ ଯୋଉ ତୁ ଯୋଉ କାମଟା କଲୁ, ଏଇ ଯୋଉ କାମଟା କଲୁ, ବେଶ୍ୟା ପ୍ରକୃତି ଏ ସଂସାର, ମତେ ସିନା ତୁ ଏଇ ତୋ ସ୍ୱାମୀ କି କହ କହୁଥିଲା ତି ଅଣ୍ଡରା ଆଉ ବାଡ଼େଇବି, ଗୁଣ୍ଡା ଡାକିବି, ଫୋନରେ ତ କଥା ହଉନୁ। ମୁଁ ଏଇଥିରେ ତତେ ଜଣେଇ ଦେବାକୁ ଚାହୁଁଛି, ସେ ସୁଭଦ୍ରା ଯୋଜନାରୁ ବି ମୋ ନାଁ ହଟେଇ ଦେବୁ। ଆଉ ପ୍ରଶାସନକୁ ବି କହୁଛି ଯେ ସୁଭଦ୍ରା ଯୋଜନା ସଂଯୁକ୍ତା ପୋଲେଇ, ମୁଁ ଶଙ୍କର୍ଷଣ ପୋଲେଇ ସକାଶେ ସେ ସଂଯୁକ୍ତା ପୋଲେଇ ହେଇଥିଲା, ତାର ସୁଭଦ୍ରା ଯୋଜନା ବନ୍ଦ କରିଦିଆଯାଉ, ନହେଲେ ମୋତେ ଅଧା ଦିଆଯାଉ, ତାକୁ ଅଧେ ଦିଆଯାଉ।
ତାପରେ ଆପଣ ଝିଅଙ୍କୁ କ'ଣ କହିବେ? ଆପଣ ଝିଅ ବି ସେଇ କାମ କରୁଛନ୍ତି।
ହଁ, ମୋର ଦିଟା ଝିଅ ଯୋଉ ମତେ କହିଥିଲେ ବାପା ଗଲେ ହେରି ଆମକୁ ଭଲ, ଏବେ କୋଉ ବାପା ତମ ପିଠିରେ ପଡୁଛି? ଆଉ ତ ତମର ଇଜ୍ଜତ ସେ ବାପା ମାନଙ୍କୁ କହୁନ, ଯୋଉ ମୁଁ ଇଜ୍ଜତଟା ଉଡଉଛି, ସେମାନେ ମୋ ପାଟିଟାକୁ ବନ୍ଦ କରିଦେବେ, କରିପାରିବେ? ଆଉ କହୁନ, ଗୋଟେ ଭଉଣୀ ଆମର ଏବେ ନବମ ପାସ୍ ହେଇଥିଲା, ସାଇକେଲ କିଣିଥାନ୍ତା, ସ୍କୁଲରେ ପାଠ ପଢ଼ିଥାନ୍ତା, ସେ ପାଠଟାକୁ ତାକୁ ପଢ଼େଇ ଦିଅ। ସେମାନେ ବୋପା ମାନଙ୍କୁ କୁହ। ଆଉ ଫୋନରେ ତ କଥା ହଉନ, ମେସେଜ କାହିଁ କରୁଛ? ଆରେ ଭାଡୁଆ ଶଳେ ମାଇକିନା, କୋଉ ଶଳା ଏ କଳି ଯୁଗରେ ଅଛି ମାଇକିନା ଭଡ଼ା ଆଣିଲେ? ସଞ୍ଜୟ ଆଉ ଏ ବାଲା, ତମ ଦି ଜଣଙ୍କୁ କହୁଛି, ଏ ଦ୍ୱାରା ଫୋନ ଉଠଉନ, ମେସେଜ କଣ କରୁଛ? ଆଁ ଶଳା, ଏ ଯୁଗରେ ତମ ମୁହଁକୁ ଶଳା ନାଜ ନାହିଁ ରେ ଭାଡୁଆ ଶଳେ। ଆଁ ଶଳେ ମାଇକିନା ଭଡ଼ା ଲାଗିବେ, ତମେ ବସିକିରି ଖାଇବ। ଆଁ ଶଳା, ମୁଁ ତମକୁ କହିଲାକୁ କଣ ନା ଆମ ଖୁସି ହେଲା, ରହ କେମିତି ମରିବୁ ରହ ଶଳା।
ମାରିବାକୁ ବି ଧମକ ଦଉଛନ୍ତି?
ମାରିବାକୁ ଏଇ ଯୋଉ ମୋ ସାନ ଜୋଇଁ କହୁଛି, ତାକୁ କାହିଁ ଛାଡ଼ିଦେଲ, ମାର। ଆଁ ଏବେ ମାରୁନ। ତୋ ଶାଶୁ ଆଉ ତୋ ଶାଶୁର ଇଜ୍ଜତ, ତୋ ମାଇକିନାର ଇଜ୍ଜତ, ମୋର ଯୋଉ ମଝିଆ ଝିଅ, ଶାଶୁ ଆଉ ବଡ଼ ଝିଅ, ସେମାନଙ୍କ ଇଜ୍ଜତ ରକ୍ଷା କରୁନୁ କହୁଥିଲୁ। ଏ ଯୋଉ ଉଡ଼ିଲା ଭୁବନେଶ୍ୱର, ସାରା ଓଡ଼ିଶା, ଆଁ ତମେ ସିନା ରେଞ୍ଚ ଗାଁରେ ମତେ 5 ଜଣ ବଦନାମୀ କଲ ଗୋଟେ ଗାଁରେ, ଏବେ ଯୋଉ ସାରା ଓଡ଼ିଶା ଉଡ଼ିଲା, ରକ୍ଷା କରୁନୁ ଏଇ ଇଜ୍ଜତଟାକୁ। ଆଉ ସେ ଶାଳିକି ନଉନୁ ପଢେଇବୁ ନା ଭଡ଼ା ଲଗେଇଦବୁ? ତୋ ଝିଅକୁ ବି ଲଗେଇଦବୁ। ଆଉ ତୋ ଆହୁରି ଯୋଉ ତୋ ଭାଉଜର ଯୋଡ଼ାଏ ଝିଅ, ଦିଟା ଝିଅ କହିଛି ତୋ ଭାଉଜକୁ, ମେସେଜ କରୁଛୁ, ଫୋନ କରିକି କଥା ହଉନୁ। ଶଳା ତମକୁ ନାଜ ନାଗିବା କଥାରେ ଶଳା ମାଇକିନା ଭଡ଼ା ଆଣିଲେ ଆମେ ପୁରୁଷ ଖାଇବେ ନା? ମତେ ଶିଖଉଥିଲୁ, ଶାଶୁ ବାହା ହବ ଆଉ ମୁଁ ତମକୁ ଖାଇବାକୁ ଦେବି। ଏବେ କେତେ ଖାଇବୁ ରେ ପୁଅ, ରହ। କେତେ ଭଡ଼ା ଲଗେଇଦବୁ, ଏଥର ଖାଇବୁ। ସେ ତ ଦୋଷୀ ଆଉ ସେଟା ଚୋର ଗୁଡ଼ା, ବେଲଜିଆ ଗୁଡ଼ା, ସେମାନେ କଣ ଫୋନ କରିବେ? ଯିଏ ସିନା ସଚୋଟ ଥବ ସିଏ ଫୋନ କରିବ, ଚାରିଆଡ଼େ ବୁଲି ପାରିବ କି ଫୋନ କରିବ।
ଆପଣଙ୍କ ଝିଅ ଆପଣଙ୍କୁ ବାଡ଼ାବାଡ଼ି କରନ୍ତି?
ହଁ, ଗୋଟେ ଦିଥର ବି ହାତ ଉଠେଇଛନ୍ତି ସେମାନଙ୍କ କଥାରେ। ଏବେ ଆଇଲା ଦିନ ହାତ ଉଠଉଥିଲେ ବଡ଼ ଝିଅ। ହଁ, 4-5 ଥର ଖଣ୍ଡେ ହାତ ଉଠେଇଛନ୍ତି, ବାଡ଼େଇଛନ୍ତି, ଧମକେଇଛନ୍ତି।
ଆଉ ଏଇ ଯୋଉ କଥା କହିସାରିଲା ପରେ ଯୋଉ ଦେଖା ହୁଏ ପୁଣି ବାଡ଼େଇବେ କୋଉଠି ଯଦି?
ମତେ କୋଉଠି ସେମାନେ ଆସିପାରିବେନି।
ଯଦି ସେମାନେ କୋଉଠି ଦେଖା ହୁଅନ୍ତି, ବାଡ଼ାନ୍ତି ଆସିକି?
ବାଡ଼େଇ ପାରିବେନି।
ତାଙ୍କ ଗୁଣ୍ଡା ମାନେ?
କେହି ନୁହଁ। ସେ ଜାଣିଛନ୍ତି ବାପାର କେତିକି ଶକ୍ତି, କେତିକି ବୁଲୁଛି। ମୁଁ ଏକୁଟିଆ ବୁଲୁଛି। ଏ ଭୁବନେଶ୍ୱର ତିଆରି ହେଇନଥିଲା, ମୋ ଝିଅ ଜାଣିଛି, ମୋ ସ୍ତ୍ରୀ ଜାଣିଛି, ବହୁତ ଲୋକ ବି ମତେ ଚିହ୍ନିଥିବେ। ଏ ଭିଡ଼ିଓ ଦ୍ୱାରା ମୁଁ ଦେଖଉଛି, ଏ ଭୁବନେଶ୍ୱରର 3 ଭାଗ ଲୋକ, ରେଞ୍ଚ, ଏ ଓଡ଼ିଶା ସାରା ଲୋକ ବି ମତେ ଚିହ୍ନିଥିବେ। ଆଉ ମତେ କିଏ ବାଡ଼େଇବେ? ସେ ବାଡ଼େଇ ପାରିବେ? ତାଙ୍କ ଶକ୍ତି ଅଛି। ଜଗନ୍ନାଥ ଗୁଳି ମାରିଲେ ଏ ସଂଯୁକ୍ତା ପଲେଇ, ମୋ ଝିଅକୁ ପଚାର, ଏ ଗୁଣ୍ଡା ଦଳକୁ ପଚାରିଲ। ଏବେ 3 ମାସ ତଳେ ମୋ ସ୍ତ୍ରୀ ମୋ ଦେହକୁ ଗୁଳି ମାରିଥିଲା, ବସି ପଡ଼ିଲା ଖାଲରେ, ସେ ଗୁଳି ପଳେଇଲା। ମାରିବେ କ'ଣ ସେମାନେ?
କୋଉଥିରେ ଗୁଳି, ମାନେ ବନ୍ଧୁକ କୋଉଠୁ ଆଣିଲେ, କେମିତି?
ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ନେଇଥିଲେ ଭୁବନେଶ୍ୱରରୁ, କିନ୍ତୁ ସେଇଟା ମୁଁ ଜାଣିପାରିଲିନି, କଥାଟା ଫଲ୍ସ ହେଇଗଲା। ବହୁତ ଦୂରରୁ ଚଲେଇଥିଲେ, ମୁଁ କିନ୍ତୁ ମାର୍କ କରିଥିଲି। ମୋ ସ୍ତ୍ରୀ ବି ଜାଣିଛି ଏ କଥା, ଏ ସବୁ ଗୁଣ୍ଡା ମାନେ ଜାଣିଛ, ମୋ ଝିଅ ମାନେ ବି ଜାଣିଛନ୍ତି। ମୁଁ କହିଥିଲି ଜଗନ୍ନାଥ ପାଖରେ ପ୍ରମାଣ କରିପାରିବେ, କଲେନି ପ୍ରମାଣ। କହିଲେ ଆମର ସ୍ୱାମୀ ଦରକାର ନାହିଁ ପଛେ, ଆମେ ଜଗନ୍ନାଥ ଛୁଇଁବୁନି।
ପଛରେ ଆସିକି ନିଶା କହିଦେଇଛି ବୋଲି ଷ୍ଟେଟମେଣ୍ଟ ଚେଞ୍ଜ କରିବେନି ତ?
ନା ନା ନା, ମୁଁ ତ ଦୁନିଆ ଚ୍ୟାନେଲକୁ କହିଲିଣି, ଆଉ ଚେଞ୍ଜ କରିବି କାହିଁକି? ଯେତେବେଳେ ଯାହା ପଚାରିବେ ମୁଁ ତାହା କହିବି।
ଯଦି ଆପଣଙ୍କ ଝିଅ କିମ୍ବା ଆପଣଙ୍କ ସ୍ତ୍ରୀ ପୁଣି ଡାକନ୍ତି ଯେ ଘରକୁ ପଳେଇ ଆସ ଆଉ କିଛି କୁହ ନା କରି ପଳେଇ ଆସ, ଆମ ପାଖରେ ରହିବ, ସେମିତି ଆରାମରେ ଖାଇବା ପିଇବା ରହିବ, ତମେ ଯିବେ ଆପଣ?
ନା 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 ନା, ମୁଁ ଏମିତି 25 ବର୍ଷ ଆସିଛି ଯାଇଛି, ଏଇଠି ବୁଲିଛି, ଏ ପଡ଼ିଆରେ ବୁଲିଛି, ଆସିଛି ଯାଇଛି। ଏବେ ବି ବୁଝେଇଛି, ବୁଝେଇଲି ବହୁତ। ସେ ପର ଯୋଉ ଲୋକ ପରପୁରୁଷ ପାଖରେ ବିକ୍ରି ହେଇଗଲା, ଯୋଉ ସ୍ତ୍ରୀ ଝିଅମାନେ, ସେମାନଙ୍କ ପାଖରେ ରହିବାଟା ନିଜ ପାଇଁ କ'ଣ ଭଲ ନା ଖରାପ? ତଥାପି ବି ମୁଁ ରହିଥିଲି ଏମାନଙ୍କୁ ଉଦ୍ଧାର କରିବା ପାଇଁ। ଏମାନେ କହିଲେ ଯେ ଆମର ଦରକାର ନାହିଁ ଉଦ୍ଧାର।
ସେ ଖରାପ କାମ କରିବେ।
ହଁ, ଆମ ଲୋକ ଅଛନ୍ତି।
ବହୁତ ଚେଷ୍ଟା କରୁଛି ସ୍ତ୍ରୀକୁ ଆଉ ଝିଅକୁ ଭଲ ବାଟରେ ଆଣିବା ପାଇଁ।
ବହୁତ ଚେଷ୍ଟା କରିଛି, ତାଙ୍କୁ ଡାକିକିରି ପୋଲିସ ସାମ୍ନାକୁ ବି ନେଇଛି, ପୋଲିସ ମାନେ ବି ବୁଝେଇଛନ୍ତି, ଏଥିରେ ଲେଖିଛନ୍ତି ବି, ଯାଅ ଭଲ ହେଇକି ରହିବ, ଘରକୁ ଆସିଲେ ଯାଏ ଯୋଉଆକୁ ସେଇଆ। ସିଏ ବି ନିଜେ ଦସ୍ତଖତ କରିଛି।
ଦେଖିଲେ ଟିକେ ଦେଖିଲେ।
ହଁ, ଦସ୍ତଖତ କରିଛି ନିଜେ ବି। ଇଏ ପୋଲିସ ମାନେ ବି କହିଛନ୍ତି ଭଲରେ ରୁହ, ଭଲରେ। ସେ ପୁଣି ଘରକୁ ଆସିକି ପୋଲିସ ବୁଝାସୁଝା କରିକି ଛାଡ଼ିଲେ। ଘରକୁ ଆସିକି ତମେ ଏ ବିଶିଆ ପ୍ରଧାନ, ତତେ ବି ମୁଁ କହୁଛି, ଆରେ ଶଳା ଆସିକିରି ମୁଁ ଇଏ ଦ୍ୱାରା ଜଣେ ଫୋନରେ କଥା ହଉନୁ। ଆଁ, ତୁ ଗୋଟେ ବେଶିଆଟାକୁ ନେଇଗଲୁ, ଧମକଉଛୁ। ଆରେ ଶଳା, ଫୋନରେ କଥା ହେ, ଫୋନରେ କଥା ହେଲେ ମୁଁ ଜାଣିବି ଯେ ହଁ ତୁ ଠିକ। ଏ ଦେଖେ, ତୋ ଶ୍ୱଶୁର ଘର ଗାଁ ଜାଗମରା ପଛପଟୁ ମୁଁ ନ୍ୟୁଜରେ କହୁଛି, ଜାଗମରା ଏରିଆକୁ ଦେଖିଥା ଏରା ସବୁ କୋଉଠୁ ବୋଲି ହେଲା। ଶଳା ମାଇଆ ଭଳିଆ କଥା ହଉନୁ, ତୋ ମାଇକିନା ଭେସିଆଣି କହୁନୁ, ତୋ ଘଇତା କହିଛି ଅଇଁଠା ଖିଆ ଶଳା କୁକୁର।
ଏଇ ବର୍ଷ କଷ୍ଟ ହଉନି?
କଷ୍ଟ ହେଲେ କ'ଣ କରିବି? ସେଇଟା ସ୍ତ୍ରୀ ଯେତେବେଳେ ବୁଝିପାରିବ ସେତେବେଳେ ମୋ କଷ୍ଟ ଦୂର ହବ। ଯେତେବେଳେ ଦିଫାଳ ହେଇଯିବ, ମରିକିରି ଜଳିବ ଏ ରୋଡରେ। ଆଉ ବିଶିଆ ତତେ କହୁଛି, ତୁ ଶଳା କାହିଁ କଥା ହଉନୁ? ଅଣ୍ଡ୍ରା ପିଲା କହୁଥିଲୁ ତତେ ଆସିକି ହାଣିଦେବି ମାରିଦେବି, ଆଁ ଆସୁନୁ ନା ଫୋନ କରୁନୁ କଥା ହବ।
ତୁ ଭାବିଛୁ କ'ଣ ସେ ଘର, ସେ ଯୋଉ ଜାଗାଟା ତୁ ଭାବିଲୁ ମୋ ସ୍ତ୍ରୀ କି ତୁ ନେଇଗଲୁ, ସିଏ ପଳେଇଲା ବୋଲି ତୁ ଭାବୁଛୁ ସେ ଜାଗା, ସେ ଝିଅ ସବୁ, ସେ ଜାଗା ଉପରେ ଯଦି କୌଣସି ଟୋପାଏ ଯଦି ଏପଟ ସେପଟ ହେଇଥିବ, ତୁ ଜାଣିଛୁ ମୁଁ ମିସ୍ତ୍ରୀ, ସେ ଗାଁରେ କେହି କିଛି କରିପାରିଲେନି, ମୋ ସ୍ତ୍ରୀ ସକାଶେ ମୁଁ ଆସିଛି ହେରି। ଆଉ ସେ ଜାଗା ଉପରେ ଯଦି ଟିକିଏ କିଏ ଯଦି ଏପଟ ସେପଟ କରିଥବ, ଶଳାଙ୍କୁ ଗଲେ ଖାଲି ଗୋଡ଼କୁ ଭିଡ଼ିକିରି ସେ ଭ୍ୟାନରେ ଭିଡ଼ି ଭିଡ଼ି ନେବି। କ'ଣ କରିବି? ଗୋଡ଼ି ବାଲି ସବୁ ଅଲଗା ହେଇଯିବ ଏ ପୁରା। ଆଉ ସେ ଜାଗା ସିଏ ସିନା ପଳେଇଲା, ସେ ଜାଗାରେ ମନ ରଖିଥା, ସେ ଜାଗା ତା ଆଧାର ତାର ଏବେ ସବୁ ଚେଞ୍ଜ କରିବୁ। ସେ ସୁଭଦ୍ରା ଯୋଜନା, ସିଏମ୍ କିଷାନ, ପ୍ରଶାସନକୁ ବି ମୁଁ କହୁଛି, ଏ ଚୋରମାନେ ମିଶିକିରି ମୋ ସ୍ତ୍ରୀର ଯେତିକ ମୁଁ ସବୁ ଲେଖାପଢ଼ା କରିକି ତିଆରି କରୁଛି ଆକାଉଣ୍ଟ, ଆଉ ସୁଭଦ୍ରା ଯୋଜନା ପଇସା ନେଇକିରି ସବୁ ମଦ ଖାଇକିରି ଉଡ଼ଉଛନ୍ତି। ଏ ସଂଯୁକ୍ତା ପୋଲେଇ ରେଞ୍ଜ ଶାସନ ବ୍ଲକକୁ କହୁଛି, ଆଉ ପୁରୀ ଜିଲ୍ଲା ପ୍ରଶାସନକୁ କହୁଛି, ସଂଯୁକ୍ତା ପୋଲେଇ, ମୁଁ ତା ସ୍ୱାମୀ ଶଙ୍କର ନିଜେ ଏରା ସବୁ ତିଆରି କରିଥିଲି। ସିଏ ମୋତେ ବାଡ଼େଇକି ଘରୁ ଗୁଣ୍ଡା ଚୋରମାନଙ୍କ ଥିଲେ ରହିକି ଆକାଉଣ୍ଟ ନେଇକି ଏ ପଇସା ଯେତେ ଆସିବ ଖାଉଛି। ୟାକୁ ବନ୍ଦ କରାଯାଉ, ନହେଲେ ସୁଭଦ୍ରା ଯୋଜନା ମୋ ଆକାଉଣ୍ଟରେ ଅଧେ ଦିଅନ୍ତୁ, ତାକୁ ଅଧେ ଦିଅନ୍ତୁ। ହଁ, ମୋ ନାଁଟା ସବୁଥିରୁ ବାହାର କରି ଦିଆଯାଉ। ଯଦି ସୁଭଦ୍ରା ଯୋଜନା ଦିଆଯାଉଛି ତାକୁ ସେମିତି ଦିଆଯାଉ। ଆଉ ମୋ ନାଁ ମୁଁ କହୁଛି, ସଞ୍ଜୁ ଫୋନ୍ ତ ଉଠଉନୁ, ଆଉ ସେ ବିଶିଆକୁ ବି କହୁଛି, ଆଉ ଶଳା ଯଦି ଅଣ୍ଡ୍ରା ଛୁଆ ହେଇଛୁ ଫୋନରେ କଥା ହେ, ଆଉ ତୋ ମାଇକିନାକୁ କହ ସେ ଭେସି ଆଣିକି ମୋ ସାଙ୍ଗରେ କଥା ହଉ, ଆଉ ମୋ ନାଁକୁ ତୁରନ୍ତ କାଟି ଦଉ, ନହେଲେ ସେ ଘରୁ ତ ସମସ୍ତିକି ଭିଡ଼ିକି ବାହାର କରିଦେବି। ବୁଝିପାଇଲୁ? ଯଦି ମର୍ଦ ଛୁଆ ହେଇଛୁ ଫୋନରେ କଥା ହେ।